ମୁଁ ହିନ୍ଦୁ ଥିଲି, ମୋର ଗୋଡ଼ ଭାଙ୍ଗି ଯାଇଥିଲା, ମୁଁ ଖ୍ରୀଷ୍ଟିଆନ ହେଇଗଲି, ମୋ ଗୋଡ଼ ଭଲ ହେଇଗଲା। ଆଉ ଯଦି ଜଣେ ସତରେ ଖ୍ରୀଷ୍ଟମାସ ମନେଇବାକୁ ଚାହୁଁଛି, ସତରେ କ'ଣ ଯୀଶୁଖ୍ରୀଷ୍ଟଙ୍କୁ ଫଲୋ କରିବାକୁ ଚାହୁଁଛି, ତାକୁ ଏଇ ମାଛ ମାଂସ ଖାଇବା ବନ୍ଦ କରିବାକୁ ପଡ଼ିବ, ଭଗବତ ଗୀତା ପଢ଼ିବାକୁ ପଡ଼ିବ। କାରଣ ଯୀଶୁଖ୍ରୀଷ୍ଟ ଯେଉଁଠି ବାଇବେଲ ଛାଡ଼ିଛନ୍ତି, ସେଇଠୁ ଭଗବତ ଗୀତା ଆରମ୍ଭ ହେଉଛି। ମାନେ ଯୀଶୁ ହିଁ ତାଙ୍କ ଶିଷ୍ୟମାନଙ୍କ ମୁଖରେ ହିଁ ଉଚ୍ଚାରଣ କରିଦେଲେ କ'ଣ, ମୁଁ ହେଉଛି କୃଷ୍ଣଙ୍କର ଭକ୍ତ, ଆଉ ତମେ କୃଷ୍ଣଙ୍କୁ ପୂଜା କର।
ପ୍ରଭୁଜୀ, ଖ୍ରୀଷ୍ଟମାସ କ'ଣ? ସମସ୍ତେ ଉଣ୍ଡିକି ବସିଛନ୍ତି 25 ତାରିଖ ଖ୍ରୀଷ୍ଟମାସ। ପ୍ରକୃତରେ ଖ୍ରୀଷ୍ଟମାସ କ'ଣ? ସେଦିନ କ'ଣ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିନ ନା କ'ଣ? କୁହନ୍ତୁ, ଆମେ ଜାଣିବାକୁ ଚାହୁଁଛୁ ପ୍ରକୃତରେ ଖ୍ରୀଷ୍ଟମାସ କ'ଣ?
ଯେମିତି ସମସ୍ତେ ଜାଣିଛନ୍ତି, ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ହେଉଛି ଡିସେମ୍ବର 25। ସେଇଥିପାଇଁ ଆମେ ଡିସେମ୍ବର 25ରେ ପାଳନ କରିବା କ'ଣ ବଡ଼ ଦିନ ପାଳନ କରୁଛନ୍ତି ନା, ତାପରେ 1 ତାରିଖ ଦିନ ନୂଆବର୍ଷ। କିନ୍ତୁ ଜାଣିକିରି ଆଶ୍ଚର୍ଯ୍ୟ ହେବ ଯେ ଯୀଶୁଖ୍ରୀଷ୍ଟଙ୍କର ଟୋଟାଲ ବାଇବେଲ ଭିତରେ ହିଁ କେଉଁଠି ବର୍ଣ୍ଣନା ନାହିଁ କି ଯୀଶୁଖ୍ରୀଷ୍ଟ କେବେ ଜନ୍ମଗ୍ରହଣ କରିଥିଲେ। ଆଜି ପୁରା ଦୁନିଆ ଯେଉଁଟାକୁ ଫ୍ୟାକ୍ଟ ମାନିକି ଚାଲୁଛନ୍ତି କି ଯୀଶୁଖ୍ରୀଷ୍ଟ 25 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ, ଆକ୍ଚୁଆଲି ସେଇଟା ଫ୍ୟାକ୍ଟ ହିଁ ନୁହେଁ। କିନ୍ତୁ ଅପରପକ୍ଷରେ ଆମେ ଯେତେବେଳେ ଦେଖିବା, ଭଗବାନ କୃଷ୍ଣ ରାମଚନ୍ଦ୍ର, ଯାହାଙ୍କର ଜନ୍ମ ଦିନ କ'ଣ, ଜନ୍ମ ତାରିଖ, ଜନ୍ମ ବାର, ଜନ୍ମ ତିଥି ସବୁ ଦିଆହେଇଛି, କିନ୍ତୁ ତାଙ୍କୁ କ'ଣ ମାଇଥୋଲୋଜି ବୋଲି କୁହାଯାଉଛନ୍ତି। ଭଗବାନ ଯେମିତି ଭଗବାନ କୃଷ୍ଣ ଆଜକୁ ପ୍ରାୟ 5251 ବର୍ଷ ପୂର୍ବେ ଭାଦ୍ରବଦା ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିର ଅର୍ଦ୍ଧରାତ୍ରି ରୋହିଣୀ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିଲେ, ଆବିର୍ଭାବ ହୋଇଥିଲେ। ଆଉ ସେଦିନ ପୁଣି ବୁଧବାର ଥିଲା। ମାନେ କେତେ ଡିଟେଲ, ଗୋଟେ ଗୋଟେ ମାନେ ବାର, ଗୋଟେ ଗୋଟେ ନକ୍ଷତ୍ର। ଯେମିତି ଭଗବାନ ରାମଚନ୍ଦ୍ର ସେମିତି ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିର ପୁନର୍ବସୁ ନକ୍ଷତ୍ରରେ ମଧ୍ୟାହ୍ନରେ ଜନ୍ମଗ୍ରହଣ କରିଥିଲେ, ଆବିର୍ଭାବ ହୋଇଥିଲେ। ପୁରା ଗୋଟିଏ ଗୋଟିଏ ସବୁ ଭଗବାନ ରାମଚନ୍ଦ୍ର ଆଉ ଭଗବାନ କୃଷ୍ଣଙ୍କ ବିଷୟରେ ଦିଆଯାଇଛି। କିନ୍ତୁ ଭଗବାନ ରାମଚନ୍ଦ୍ର ଆଉ ଭଗବାନ କୃଷ୍ଣ କ'ଣ ମାଇଥୋଲୋଜି। ବ୍ରିଟିଶର୍ସ ମାନେ କେମିତି ମାଇଣ୍ଡ ୱାଶ କରୁଛନ୍ତି ଇଣ୍ଡିଆନ୍ସ ମାନଙ୍କୁ। ଭଗବାନ କୃଷ୍ଣ ରାମ ମାନେ ସେ ମାଇଥୋଲୋଜି, କାଳ୍ପନିକ। କିନ୍ତୁ ଦେଖିବାକୁ ଗଲେ ସେ ଯେଉଁ ଡିସେମ୍ବର 25ଟାକୁ ମାନୁଛନ୍ତି, ଯୀଶୁଖ୍ରୀଷ୍ଟଙ୍କର କୌଣସି ଟ୍ରେସ୍ ହିଁ ନାହିଁ। ସେ 2024 ବର୍ଷ ପୂର୍ବେ ଆଉ ଡିସେମ୍ବର 25 ଦିନ ହିଁ ଜନ୍ମଗ୍ରହଣ କରିଥିଲେ। ପ୍ରକୃତରେ ଦେଖିବାକୁ ଗଲେ ନା ଭଗବାନ କୃଷ୍ଣ ମାଇଥୋଲୋଜି, ନା ରାମଚନ୍ଦ୍ର ମାଇଥୋଲୋଜି, ନା ଯୀଶୁଖ୍ରୀଷ୍ଟ ମାଇଥୋଲୋଜି, କେହି ମାଇଥୋଲୋଜି ନୁହନ୍ତି। ଭଗବାନ କୃଷ୍ଣ ହିଁ ଯୀଶୁଖ୍ରୀଷ୍ଟଙ୍କୁ ଆଦେଶ ଦେଇକି ପଠେଇଥିଲେ କି ଯାଅ, ମୋର ନାମ ପ୍ରଚାର କର। ଯେମିତି ଭଗବାନ କୃଷ୍ଣ କେବେ କେବେ ଆସନ୍ତି, ଭଗବାନ ଏଇ ଧରାଧାମରେ କେବେ କେବେ ଅବତରିତ ହୁଅନ୍ତି। ଯଦା ଯଦା ହିଁ ଧର୍ମସ୍ୟ, ଭଗବତ କହୁଛନ୍ତି ନା, ଯଦା ଯଦା ହିଁ ଧର୍ମସ୍ୟ, ଚତୁର୍ଥ ନମ୍ବର ଅଧ୍ୟାୟ, ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ କହୁଛନ୍ତି ଯେଉଁ ଯେଉଁ ସମୟରେ କ'ଣ ଅଧର୍ମର ପ୍ରାବଲ୍ୟତା ଘଟେ, ଧାର୍ମିକ ବ୍ୟକ୍ତିମାନଙ୍କୁ ହାନି ପହଞ୍ଚେ, ସେଇ ସେଇ ସମୟରେ ମୁଁ ଜନ୍ମଗ୍ରହଣ କରେ, ମୁଁ ଆବିର୍ଭାବ ହୁଏ ଲୋକମାନଙ୍କୁ ବଞ୍ଚିବା ପାଇଁ। କିନ୍ତୁ ଭଗବାନ ଭାବ, ଭଗବାନ ତ ଆମ ଭାରତ ଭୂମିରେ ଜନ୍ମଗ୍ରହଣ କଲେ, ଆବିର୍ଭାବ ହେଉଛନ୍ତି, ଯୁଗେ ଯୁଗରେ ଆବିର୍ଭାବ ହେଉଛନ୍ତି। ତ କ'ଣ ଖାଲି ଭାରତ ଭୂମିରେ ଲୋକମାନଙ୍କୁ ହିଁ ଭଗବାନ ପ୍ରେମ କରୁଛନ୍ତି, ଆଉ କାହାକୁ ପ୍ରେମ କରୁନାହାନ୍ତି? ନା, ଚୈତନ୍ୟ ଭାଗବତମରେ ଲେଖା ହେଇଛନ୍ତି କି ଭଗବାନ ଯେ ଯେ ଦେଶେ ଯେ ଯେ ଦେଶେ ଗଙ୍ଗା ହରି ନାମ ବିବର୍ଜିତ, ଯେ ଯେ ଦେଶେ ପାଣ୍ଡବ ନା ଗଲା କଦାଚିତ। ମାନେ ଭଗବାନ ଏତେ କୃପାଳୁ ଯେ ସିଏ ତ ଏଇ ଭାରତବର୍ଷରେ କ'ଣ ଆବିର୍ଭାବ ହେଇକି ଲୋକମାନଙ୍କୁ ରକ୍ଷା କରୁଛନ୍ତି, ଧର୍ମକୁ ସଂସ୍ଥାପନ କରୁଛନ୍ତି। କିନ୍ତୁ ଯେ ଯେ ଦେଶେ ଗଙ୍ଗା ହରିନାମ ବିବର୍ଜିତ, କିନ୍ତୁ ଭାରତ ଛଡ଼ା ଯେଉଁ ଯେଉଁ ଦେଶରେ ଗଙ୍ଗା ନଦୀ ପ୍ରବାହିତ ହେଉନାହାନ୍ତି, ଯେଉଁ ଯେଉଁ ଦେଶରେ ଭଗବାନଙ୍କ ନାମ କୀର୍ତ୍ତନ ହେଉନି, ଆଉ ଯେ ଦେଶେ ପାଣ୍ଡବ ନା ଗଲା କଦାଚିତ, ଆଉ ଯେଉଁ ଯେଉଁ ଜାଗାକୁ ପାଣ୍ଡବମାନେ ଗଲେନି, ପାଣ୍ଡବମାନେ, ପାଣ୍ଡବ ପ୍ଲସ୍ ଭକ୍ତମାନେ, ଯେମିତି କେଉଁଠି ଦେଖିବ ହାଟରେ ଝଗଡ଼ା ହେଉଥିବ, ଲୋକ ଏ ତମ ଗାଁକୁ ପାଣ୍ଡବ ଯାଇନାହାନ୍ତି, ସେଇଥିପାଇଁ ଭାଷା ଭାଷା କହୁଛୁ ଗାଁ ମଝିରେ, ହେଲା କି କହନ୍ତିନି? ମାନେ ପାଣ୍ଡବମାନେ ବନବାସ ପରେ ଚାରିଆଡ଼େ ବୁଲୁଛନ୍ତି, ବା ପାଣ୍ଡବ ଶୁଦ୍ଧ ଭକ୍ତ, ଯେଉଁ ଜାଗାକୁ ଶୁଦ୍ଧ ଭକ୍ତ ଯାଇନାହାନ୍ତି ଭଗବାନଙ୍କର, ଯେଉଁ ଜାଗାରେ ଗଙ୍ଗା ନଦୀ ପ୍ରବାହିତ ହୋଇନାହାନ୍ତି, ଆଉ ଯେଉଁ ଜାଗାରେ କ'ଣ ହେଉନାହାନ୍ତି, ଭଗବାନଙ୍କ ହରିନାମ ନାହିଁ, ସେସବ ଜୀବେରେ କୃଷ୍ଣ କୃପାଲୁ ବତ୍ସଲ ହୋଇଆ ଶୁଦ୍ଧ ମହାଭକ୍ତ ଜନ୍ମା ଏନ ଆଜ୍ଞା ଦିଆ। ଆଉ ସେଇ ସେଇ ଜାଗାରେ ଭଗବାନ କୃଷ୍ଣ ଯେତେବେଳେ ଦେଖନ୍ତି, ଆରେ ଏମାନେ କ'ଣ ପଶୁ ସଭ୍ୟତାରେ ଜୀବନଯାପନ କରୁଛନ୍ତି, ନାସ୍ତିକ ସଭ୍ୟତାରେ ଜୀବନଯାପନ କରୁଛନ୍ତି, ମାଂସ ଭକ୍ଷଣ କରୁଛନ୍ତି, ପଶୁପକ୍ଷୀମାନଙ୍କୁ ମାନେ କେତେ ନିର୍ମମ ଭାବେ ହତ୍ୟା କରୁଛନ୍ତି ନିଜର ଜିଭାଲାଳସା ପାଇଁ, ସେ ଭୁଲି ଯାଇଛନ୍ତି ଜୀବନର ଲକ୍ଷ୍ୟ କ'ଣ। ସେଇ ସେଇ ଜୀବମାନଙ୍କୁ କ'ଣ ଉଦ୍ଧାର କରିବା ପାଇଁ ଯୀଶୁଖ୍ରୀଷ୍ଟଙ୍କ ଭଳି, ମହମ୍ମଦଙ୍କ ଭଳି, ଏ ପ୍ରଭୁପାଦଙ୍କ ଭଳି, ଏଇଭଳି ତାଙ୍କର ସେନାପତି ଭକ୍ତମାନଙ୍କୁ ଏ ଧରାଧାମକୁ ଶକ୍ତିରେ ଆବେଶ କରିକି ପଠାନ୍ତି। ତ ଯୀଶୁଖ୍ରୀଷ୍ଟ ମଧ୍ୟ ଏକ ସେଇଭଳି ବ୍ୟକ୍ତିତ୍ୱ ଥିଲେ ଭଗବାନଙ୍କର। ଆଉ ସେ ନିଜେ ବି କହୁଥିଲେ, "I am son of God." Gospel of John chapter 10 text number 36ରେ ଯୀଶୁଖ୍ରୀଷ୍ଟ କହୁଛନ୍ତି, ମୁଁ ହେଉଛି ଭଗବାନଙ୍କ ପୁତ୍ର, ମୁଁ ଭଗବାନ ନୁହଁ। ଯୀଶୁଖ୍ରୀଷ୍ଟଙ୍କୁ ଭଗବାନ ପଠେଇଥିଲେ, ସେଥିପାଇଁ ଯୀଶୁଖ୍ରୀଷ୍ଟ ନିଜେ କ'ଣ କହୁଛନ୍ତି? ମୁଁ ଭଗବାନ ନୁହଁ, ମୁଁ ଭଗବାନଙ୍କ ପୁତ୍ର। ଆଉ ଭଗବାନ ବି ନବମ ନମ୍ବର ଅଧ୍ୟାୟର 17 ନମ୍ବର ଶ୍ଲୋକରେ କ'ଣ କହୁଛନ୍ତି? ପିତା ଅହମସ୍ୟ ଜଗତ ମାତା ଧାତା ପିତାମହ। ମୁଁ କେବଳ ଯୀଶୁଖ୍ରୀଷ୍ଟଙ୍କର ପିତା ନୁହଁ, ମୁଁ ସମସ୍ତଙ୍କର ପିତା। ଆଉ ଗୋଟେ ଜାଗାରେ ଯୀଶୁଖ୍ରୀଷ୍ଟ କହୁଛନ୍ତି କି "I am the way." ଏଇଟାକୁ ହିଁ ଶୁଣିକିରି କିଛି ମାନେ ଯୀଶୁଖ୍ରୀଷ୍ଟଙ୍କର ଅନୁୟାୟୀ ମାନେ କ'ଣ କଲେ ନା ଯୀଶୁଖ୍ରୀଷ୍ଟଙ୍କୁ ଭଗବାନ ବୋଲି ଭାବିଲେ, କିନ୍ତୁ ସେଇଟା ଭୁଲ। ଯୀଶୁଖ୍ରୀଷ୍ଟ କେବେ ବି ନିଜକୁ ଭଗବାନ କହିନାହାନ୍ତି ତାଙ୍କ ମୁହଁରେ। ସେ କ'ଣ କହୁଛନ୍ତି? ଏଇଟା ହେଉଛି Gospel of John chapter number 14ର 6 number ଟେକ୍ସଟରେ ଯୀଶୁଖ୍ରୀଷ୍ଟ କହୁଛନ୍ତି, "I am the way, the light and the truth. No one can come to Father except through me." ମାନେ ଯୀଶୁଖ୍ରୀଷ୍ଟ ଏଠି କ'ଣ କହିବାକୁ ଚାହୁଁଛନ୍ତି? ମୁଁ ଭଗବାନ ନୁହଁ, ମୁଁ ଭଗବାନ ପାଖକୁ ଯିବା ପାଇଁ ଗୋଟେ ରାସ୍ତା। ଭଗବାନ କହୁଛନ୍ତି, ଯୀଶୁଖ୍ରୀଷ୍ଟ କହୁଛନ୍ତି କ'ଣ? ମୁଁ ହେଉଛି we. କିନ୍ତୁ ଭଗବାନ କୃଷ୍ଣ ଭଗବତ ଗୀତାର ନବମ ଅଧ୍ୟାୟର 18 ନମ୍ବର ଶ୍ଲୋକରେ କହୁଛନ୍ତି କି ମୁଁ ହେଉଛି ଲକ୍ଷ୍ୟ। ଯୀଶୁଖ୍ରୀଷ୍ଟ କହିଲେ ମୁଁ ହେଉଛି we, ଭଗବାନ କହୁଛନ୍ତି ମୁଁ ହେଉଛି ଡେଷ୍ଟିନେସନ୍। ସେଇ ୱେଟା ଯାଇକି ଯେଉଁଠି ପହଞ୍ଚିବ। ଯୀଶୁଖ୍ରୀଷ୍ଟ କ'ଣ କହିଲେ? ମୁଁ ହେଉଛି ଏମିତି ପଥ ଯିଏ ତୁମକୁ ନେଇକି ଭଗବାନ ପାଖରେ ପହଞ୍ଚିବ। ଆଉ ଭଗବାନ କହୁଛନ୍ତି ମୁଁ ହେଉଛି ସେଇ ଲକ୍ଷ୍ୟ ଯେଉଁଠି ତୁମେ ଆସି ପହଞ୍ଚିବ। ଭଗବାନ ସେଠି କ'ଣ କହୁଛନ୍ତି? ଗତିର୍ ଭର୍ତ୍ତା ପ୍ରଭୁ ସାକ୍ଷୀ ଶରଣମ ନିବାସମ ସୁହୃତ୍ ପ୍ରଭବ ପ୍ରଳୟ ଧାନମ ବୀଜମ ଅବ୍ୟୟମ। ସେ ସେଇ ଶ୍ଲୋକରେ କହୁଛନ୍ତି କ'ଣ ଭଗବାନ ନା ମୁଁ ହେଉଛି ଗତି, ଗତିରେ ଭର୍ତ୍ତା ପ୍ରଭୁ ସାକ୍ଷୀ। ମୁଁ ହେଉଛି ଗତି ମାନେ ମୁଁ ହେଉଛି ଡେଷ୍ଟିନେସନ୍। ତ ଭଗବାନ ଏମିତି କହୁଛନ୍ତି, ମାନେ ଯେଉଁଠି ଯାହା ଯୀଶୁଖ୍ରୀଷ୍ଟ। ଆଉ ତୁମେ ଜଣେ ପଚାରିବ, ଜଣେ ଏବେ କୋଶ୍ଚିନ୍ କରିବ, ତାହେଲେ ଯୀଶୁଖ୍ରୀଷ୍ଟ ଏକଥା କହିଲେନି କ'ଣ ପାଇଁ? ଯୀଶୁଖ୍ରୀଷ୍ଟ ଏକଥା କହିଲେନି କ'ଣ ପାଇଁ? ଯଦି ଭଗବାନ ସେ ଭଗବାନଙ୍କ ହିଁ ତାଙ୍କୁ ପଠେଇଥିଲେ, କୃଷ୍ଣ ତାଙ୍କୁ ପଠେଇଥିଲେ, ସେ ଭଗବାନଙ୍କର ହିଁ ମାନେ ପୁତ୍ର, ତାହେଲେ ସବୁ କଥା ତ କହିଲେ, କୃଷ୍ଣଙ୍କ ବିଷୟରେ କ'ଣ ପାଇଁ କହିଲେନି? ତାହା ବି ଯୀଶୁଖ୍ରୀଷ୍ଟ କହିଛନ୍ତି। ଯୀଶୁଖ୍ରୀଷ୍ଟ Gospel of John chapter number 16ର verse number 12ରେ, text number 12ରେ କହୁଛନ୍ତି, "There are many things which I want to share with you, but now you can not bear them." ତାଙ୍କ ଫଲୋଅର ମାନଙ୍କୁ କହୁଛନ୍ତି ଏମିତି ବହୁତ କିଛି ଅଛି ମୁଁ ଯେଉଁଟା ତୁମକୁ କହିବାକୁ ଚାହୁଁଛି, କିନ୍ତୁ ତୁମେ ତାକୁ ଏବେ ବୁଝିପାରିବନି, ସମୟ ଆସିଲେ ତୁମେ ଜାଣିପାରିବ। ତ ମାନେ ଭାବ, ଭଗବାନ ଯୀଶୁଖ୍ରୀଷ୍ଟଙ୍କୁ ପଠେଇଲେ, ଯୀଶୁଖ୍ରୀଷ୍ଟ ସବୁ କିଛି, କାରଣ ସବୁ କହିଲେନି, କାରଣ କେବଳ ଯୀଶୁଖ୍ରୀଷ୍ଟ ତାଙ୍କୁ କହୁଥିଲେ କି ଆରେ ତୁମେ ଭଗବାନଙ୍କୁ ବିଶ୍ୱାସ କର, ଏଗୁଡ଼ା ସବୁ ମାଂସ ଫାଂସ ଛାଡ଼, ଖାଅନି କିଛି। ସେଇଥିରେ ଲୋକ ତାଙ୍କୁ ଟେକା ମାରିବାକୁ ଷ୍ଟାର୍ଟ କରିଦେଲେ। ଆଉ ସେ ଯଦି କହିବେ ରେ ହେଇ ପିଆଜ ରସୁଣ ଛାଡ଼ରେ, ଆଉ ଆମିଷ ଛାଡ଼, ସବୁ କ'ଣ ନାହିଁ ଲୋକ କରିଥାନ୍ତେ। ତାପରେ ବି ଯେଉଁମାନେ କ'ଣ ଯୀଶୁଖ୍ରୀଷ୍ଟଙ୍କୁ ଭଗବାନ ବୋଲି ମାନୁଛନ୍ତି, ସେ ଯୀଶୁଖ୍ରୀଷ୍ଟଙ୍କ କଥା ମାନୁଛନ୍ତି କି? ଯୀଶୁଖ୍ରୀଷ୍ଟ କ'ଣ କହିଛନ୍ତି? "Thou shall not kill." ଏଇଟା ହେଉଛି ଏକ୍ସୋଡସ୍ ଚାପ୍ଟର ନମ୍ବର 12, ଏମିତି କିଛି ଅଛି। "Thou shall not kill" ମାନେ ତୁମେମାନେ କୌଣସି ବି ଜୀବକୁ ହତ୍ୟା କର ନାହିଁ। କିନ୍ତୁ ମେଜରିଟି ଅଫ୍ ଖ୍ରୀଷ୍ଟିଆନ୍ସ, ଏଟା ୱାର୍ଲଡ ପପୁଲେସନ୍ ରିପୋର୍ଟ ଅନୁସାରେ majority of Christians, majority of followers of Jesus Christ are meat eaters. ସେମାନେ ନନଭେଜ୍ ଖାଆନ୍ତି। କିନ୍ତୁ ଯେଉଁଠିକି କ'ଣ ହେଇଛନ୍ତି, ଯୀଶୁଖ୍ରୀଷ୍ଟ, ଜିସସ୍ କ୍ରାଇଷ୍ଟ ନିଜେ କହୁଛନ୍ତି କ'ଣ ନା "Thou shall not kill", ତୁମେମାନେ ଜୀବଙ୍କୁ ହତ୍ୟା କରନି। ତ ଏବେ ଜଣେ ପ୍ରଶ୍ନ କରିବ, ଯୀଶୁଖ୍ରୀଷ୍ଟ ଆମିଷ ଖାଉଥିଲେ। ବହୁତ ସାରା ଲୋକ କହନ୍ତି ଯୀଶୁଖ୍ରୀଷ୍ଟ ଆଇଁଷ ଖାଉଥିଲେ, ଆମେ ଖାଇଲେ କ'ଣ ହେଇଗଲା? ଆରେ ଯୀଶୁଖ୍ରୀଷ୍ଟ ଚାହିଁଲେ ତମେ ପୃଥିବୀ ଖାଇପାରିବ, ତମେ ପୃଥିବୀ ଖାଇବ କି? ପୃଥିବୀ ଖାଇବ କି? ତେଜିୟସାମ ନ ଦୋଷାୟ। କେବେ ବି ମହାନ ପୁରୁଷମାନଙ୍କୁ ଅନୁକରଣ କରାଯାଏନି, ତାଙ୍କୁ ଅନୁସରଣ କରାଯାଏ। ଯେମିତି ଏବେ ଜଣେ କହିବ ଶିବଜୀ ବିଷ ପିଇଥିଲେ, ତାହେଲେ ମୁଁ ତୁ ବିଷ ପି। ଶିବଜୀ କ'ଣ ମହାପୁରୁଷ କ'ଣ କହୁଛନ୍ତି ତାକୁ ପାଳନ କରାଯାଏ, କ'ଣ କରୁଛନ୍ତି ତାକୁ ନୁହଁ। ଯେମିତି ଭଗବାନ କୃଷ୍ଣ ରାସଲୀଳା କରୁଥିଲେ ଗୋପୀମାନଙ୍କ ସାଙ୍ଗରେ, ଆମେ ଗୋପୀମାନଙ୍କ ସାଙ୍ଗରେ ରାସଲୀଳା କରୁଥିଲୁ, କରୁଛୁ? ଭଗବାନ କୃଷ୍ଣ କ'ଣ କରୁଥିଲେ ଆମେ ତାକୁ ଟ୍ରାଏ କରିବାକୁ ଚାହୁଁ, କାରଣ ସେ ଭଗବାନ, ସେ କିଛି ବି କରିପାରନ୍ତି। ସେ ଗୋବର୍ଦ୍ଧନ ଉଠାଇ ପାରିବେ, ସେ ନିଆଁ ବି ପିଇପାରିବେ। ଆମେ କ'ଣ ଯାଇକିରି ଗୋବର୍ଦ୍ଧନ ଉଠିବା ପାଇଁ ଟ୍ରାଏ କରିବୁ ନା ମାନେ ନାରୀମାନଙ୍କ ସହିତ ରାସଲୀଳା କରିବା ପାଇଁ ଟ୍ରାଏ କରିବୁ? ଯୀଶୁ ଭଗବାନ କ'ଣ କହିଛନ୍ତି ଆମେ ସେଇଟା ଫଲୋ କରିବାକୁ ଚାହୁଁଛୁ। ଭଗବାନ କହିଛନ୍ତି କ'ଣ? ତପସା ବ୍ରହ୍ମଚର୍ଯ୍ୟେଣ ତମ ଶମେନ ଚ ଦମେନ ଚ, ବ୍ରହ୍ମଚର୍ଯ୍ୟ ପାଳନ କର, ମନମନା ହବ ମଦ ଭକ୍ତ ମଦ୍ୟାଜୀ ମାମ ନମସ୍କୁରୁ, ମୋର ଭକ୍ତ ହୁଅ, ମୋତେ ସବୁବେଳେ ଚିନ୍ତା କର। ଆମେ ସେଇଟା କରୁଛୁ, ଯାହା ଆମେ ଭଗବାନ କହୁଛନ୍ତି ଆମେ ତାକୁ କରୁଛୁ, ଭଗବାନ ଯାହା କରୁଛନ୍ତି ଆମେ ତାକୁ କରୁନୁ। ଯେମିତି ଅଇଛା ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ ସୁଭଦ୍ରା ଯୋଜନା ବାହାର କରିଛି, ତୁମେ କହିବ ମୁଁ ବି ଗୋଟେ ସୁଭଦ୍ରା ଯୋଜନା ବାହାର କରିବି। ଆରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସୁଭଦ୍ରା ଯୋଜନା ବାହାର କଲା ବୋଲି କ'ଣ ଆମେ ସୁଭଦ୍ରା ଯୋଜନା ବାହାର କରିବା? ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କହୁଛି ଆମେ ତାକୁ ମାନି ଚାଲିବା। ଗଭର୍ଣ୍ଣମେଣ୍ଟକୁ ଅନୁକରଣ କରାଯାଏନି, ଅନୁସରଣ କରାଯାଏ। ସେମିତି ଭଗବାନ ଆଉ ତାଙ୍କ ଶୁଦ୍ଧ ଭକ୍ତ ଜିସସ୍ କ୍ରାଇଷ୍ଟଙ୍କ ଭଳି ତାଙ୍କୁ ଅନୁକରଣ କରିକି ମାଂସ ମାଛ ମାଂସ ଖାଅନା, ତାଙ୍କୁ ଅନୁସରଣ କର। ସିଏ କ'ଣ କହୁଛନ୍ତି? "Thou shall not kill." ତ ଏବେ ଆହୁରି ବି ବହୁ ଯୁକ୍ତି ନା, ଆଇଁଷଟା ନହେଲା ବେଳକୁ ଭାତ ଯାଉନି, ଯୁକ୍ତି ତ କରିବାକୁ ପଡ଼ିବ। କେମିତି କ'ଣ କରିକି ଜିସସ୍ କ୍ରାଇଷ୍ଟଙ୍କୁ ଗୋଟେ ପ୍ରମାଣ କରିଦେବା ସିଏ ଆଇଁଷ ଖାଉଥିଲେ, ଆମେ ଆଇଁଷ ଖାଇବା। ତ ଜଣେ କହିବ "Thou shall not kill" ଯେଉଁ ଜିସସ୍ କ୍ରାଇଷ୍ଟ କହିଲେ, ସିଏ ମଣିଷ ମାରିବାକୁ ମନା କଲେ, ପଶୁ କିନ୍ତୁ ମାରିକି ତମେ ଖାଇପାରିବ। ଆଚ୍ଛା, ଯଦି ଜିସସ୍ କ୍ରାଇଷ୍ଟ କହିଲେ କି "Thou shall not କିଲ୍ରେ ସେ ଯଦି କହିବାକୁ ଚାହୁଁଛନ୍ତି କି ମଣିଷକୁ ମାରିବନି କିନ୍ତୁ ଆଉ ସମସ୍ତଙ୍କୁ ତମେ ମାରିକିରି ଖାଇପାରିବ, ତାହେଲେ ଜିସସ୍ କ୍ରାଇଷ୍ଟ କ'ଣ ବୋକା ଥିଲେ, ମୂର୍ଖ ଥିଲେ? ତୁମେ ଏକା ପାଠୁଆ। ମଣିଷକୁ ମାରିବାଟାକୁ କ'ଣ କୁହାଯାଏ? ମର୍ଡର। କିନ୍ତୁ ଜୀବମାନଙ୍କୁ କିଲ୍ ମାନେ କ'ଣ? କାହାକୁ ବି ମାରିବନି। ମାନେ ତମକୁ କୁହାହବ କେବେ ବି କିଲିଂ କରିବୁନୁ, ମାନେ କେବେ ବି ନା ପଶୁଙ୍କୁ ମାରିବୁ, ନା ପକ୍ଷୀଙ୍କୁ ମାରିବୁ, ନା ମଣିଷକୁ ମାରିବୁ। କିନ୍ତୁ ମୁଁ ଯଦି ଏବେ ତମକୁ କହିବି ତୁ ମର୍ଡର କରିବୁନୁ କାଲିଠାରୁ, ମାନେ ତୁ ମଣିଷକୁ ମାରିବୁନୁ ହବ। ତ ଜିସସ୍ କ୍ରାଇଷ୍ଟ ବି କହିପାରନ୍ତି "Thou shall not murder", କିନ୍ତୁ "Thou shall not kill" ବୋଲି କ'ଣ ପାଇଁ କହିଲେ? କ'ଣ ପାଇଁ କହିଲେ "Thou shall not kill"?
କାହାକୁ ବି ମାରିବନି।
କାହାକୁ ବି ମାରିବନି। ଯଦି ଜିସସ୍ କ୍ରାଇଷ୍ଟଙ୍କର ଉଦ୍ଦେଶ୍ୟ ଥାନ୍ତା କି ମଣିଷ ଛାଡ଼ିକି ଆଉ ସମସ୍ତଙ୍କୁ ମାରିପାରିବ, ମଣିଷକୁ ମାରିବନି, ତାହେଲେ ସେ କହିଥାନ୍ତେ "Thou shall not murder." Kill କ'ଣ ପାଇଁ କହିଲେ? ତାମାନେ ସେ ଚାହୁଁଛନ୍ତି କ'ଣ? କାହାକୁ ବି ମାରିବନି।
ଆଉ ତାପରେ ବି ଆହୁରି ବି ଯୁକ୍ତି କରନ୍ତି ନା, ଏ ଜୀବମାନେ ସେମାନେ ଆମର ଖାଇବା ପାଇଁ ହେଇଛନ୍ତି, ସେମାନଙ୍କର ଆତ୍ମା ହେଉଛି ବହୁତ ଛୋଟ, ତାଙ୍କର ଭିତରେ ଆତ୍ମା ନାହିଁ, ମଣିଷଙ୍କ ଭିତରେ ଆତ୍ମା ନାହିଁ, ତାଙ୍କୁ ମାରିଲେ ଚଳିବ। ଯଦି ତାଙ୍କୁ ମାରିଲେ ଚଳିବ, ଜୀବମାନଙ୍କୁ ମାରିଲେ ଚଳିବ, ସେଇ ବାଇବେଲରେ ସେଇଠି ହିଁ ବାଇବେଲର ନୀତି ଶିକ୍ଷା ଯାହା ନାଁ ହେଉଛି ପ୍ରୋଭର୍ବର 12 ନମ୍ବର ଅଧ୍ୟାୟର 10 ନମ୍ବର ଟେକ୍ସଟରେ ଜିସସ୍ କ୍ରାଇଷ୍ଟ ହିଁ ନୀତି ଶିକ୍ଷା ଦେଉଛନ୍ତି, "All righteous person should take care of animals." ସବୁ ରାଇଟିୟସ୍ ପର୍ସନ୍, ସବୁ ଧାର୍ମିକ ବ୍ୟକ୍ତିଙ୍କ ପାଇଁ ଏହା ହିଁ କାର୍ଯ୍ୟ, ସେ ପଶୁପକ୍ଷୀମାନଙ୍କର ଯତ୍ନ ନିଅ, ତାକୁ ମାରନି। ହୋୟାରାଜ ସେଠି ପୁଣି ନେକ୍ସଟ ଲାଇନରେ କହୁଛନ୍ତି, "Whereas the act of cruel is wicked." ଧାର୍ମିକ ବ୍ୟକ୍ତିଙ୍କର ଏହା ହିଁ କର୍ତ୍ତବ୍ୟ କି ପଶୁପକ୍ଷୀମାନଙ୍କ ରକ୍ଷା କର। ଆଉ ଯେତିକ ସବୁ କ୍ରୁଏଲ୍ ବ୍ୟକ୍ତି, ସେମାନେ କ'ଣ କରନ୍ତି? ପଶୁପକ୍ଷୀମାନଙ୍କୁ ମାରନ୍ତି। ତାହେଲେ ଯଦି ଯୀଶୁଖ୍ରୀଷ୍ଟ ପଶୁପକ୍ଷୀମାନଙ୍କୁ ମାରିକିରି ଖାଇବା ପାଇଁ କହୁଥିଲେ, ତାହେଲେ ଏଇଟା ନୀତି ଶିକ୍ଷା ଭିତରେ ବାଇବେଲରେ ଅଛି କେମିତି କୁହ? ମାନେ ସବୁରି ମୂଳରେ କ'ଣ ଅଛି? ଜିଭା ଲାଳସା। ନିଜ ଜିଭା ଲାଳସା ପାଇଁ ମାନେ ଯାହାଙ୍କୁ ଭଗବାନ ବୋଲି ମାନୁଛନ୍ତି, ତାଙ୍କର ଷ୍ଟେଟମେଣ୍ଟକୁ କ'ଣ ଚେଞ୍ଜ କରେ। ଏଇଟା ମାନେ ଏବେ ଗୋଟେ ନୂଆ ବାଇବେଲର ଭର୍ସନ ବାହାରିଛନ୍ତି, ସେଥିରେ ହିଁ ମୋଡ଼ିଫାଇ କରିଦେଇଛନ୍ତି, "ଦାଉ ସାଲ୍ not murder." ତୁମେ ଇଣ୍ଟରପ୍ରିଟ କେମିତି କରିବ ଭଗବାନଙ୍କ କଥାକୁ? ଯୀଶୁଖ୍ରୀଷ୍ଟ ଯଦି ଭଗବାନ ବୋଲି ମାନୁଛ, ସିଏ ଗୋଟେ କଥା କହିଛନ୍ତି, ତାଙ୍କୁ ବଦଳେଇକି ମର୍ଡର ଲେଖିଦେବ? ଦାଉ ସାଲ୍ not କିଲ୍କୁ ଦାଉ ସାଲ୍ not murder କରିଦେବେ ନା? ସେ ଯେଉଁଟା ମେନ୍ ଟେକ୍ସଟରେ ଥିଲା, ତାକୁ ସେମାନେ ଟ୍ରାନ୍ସଲେଟ୍ କରିପାରିଲେନି, ତ ସେଇଟା କିଲ୍ ଲେଖିଦେଇଥିଲା, ଏବେ ମର୍ଡର ହୋଇଯାଉଛି। ଏଇଟା ହେଉଛନ୍ତି କ'ଣ? ନିଜର ଜିଭା ଲାଳସା ମେଣ୍ଟିବା ପାଇଁ ଭଗବାନ ଉପରେ ଦୋଷ ଲାଦିଆ। ଆଉ ଜିସସ୍ କ୍ରାଇଷ୍ଟ ଆମେ ଯେଉଁ କହୁଛେ, ଜିସସ୍ କେବେ ବି ନିଜକୁ କ୍ରାଇଷ୍ଟ କହିନଥିଲେ। କ୍ରାଇଷ୍ଟ ମାନେ ହେଉଛନ୍ତି କ'ଣ? ଶକ୍ତ୍ୟାବେଶ ଅବତାର, ଆନଏଣ୍ଟେଡ୍ ୱାନ୍, ମାନେ ଯାହାଙ୍କ ଭିତରେ ଭଗବାନଙ୍କ ଶକ୍ତି ଅଛି, ତାକୁ କ୍ରାଇଷ୍ଟ ବୋଲି କୁହାଯାଏ। ତ ଜିସସ୍ ସବୁବେଳେ ନିଜକୁ ଜିସସ୍ କହୁଥିଲେ ଆଉ ସନ୍ ଅଫ୍ ଗଡ୍ କହୁଥିଲେ, କିନ୍ତୁ ତାଙ୍କରି ହିଁ ଡିସାଇପଲ୍ ମାନେ ଆଗକୁ ଯାଇ ତାଙ୍କୁ କ୍ରାଇଷ୍ଟ ବନେଇଦେଲେ। କହିଲେ ଜିସସ୍ ହିଁ ହେଉଛନ୍ତି ଭଗବାନ, ଭଗବାନଙ୍କ ଅବତାର। କିନ୍ତୁ ଜିସସ୍ କେବେ ବି ନିଜକୁ କ୍ରାଇଷ୍ଟ ବୋଲି କହି ହିଁ ନାହାନ୍ତି। ଆଉ ଜିସସ୍ କ୍ରାଇଷ୍ଟ ଯେଉଁ ଆମେ କହୁଛେ, କ୍ରାଇଷ୍ଟ ଆସିଛି ଗ୍ରୀକ୍ ଶବ୍ଦ ଖ୍ରୀଷ୍ଟସରୁ, ଆଉ ଖ୍ରୀଷ୍ଟସ୍ ଆସିଛି ସଂସ୍କୃତ ଶବ୍ଦ କୃଷ୍ଣରୁ। କୃଷ୍ଣରୁ ଗ୍ରୀକର ଶବ୍ଦ ଖ୍ରୀଷ୍ଟସ୍, ଆଉ ଖ୍ରୀଷ୍ଟସରୁ ଇଂଲିଶର ଶବ୍ଦ କ୍ରାଇଷ୍ଟ। ଯେମିତି ଆମେ କହୁଛେ, ଦାଦାର ଇଂଲିଶ କ'ଣ? ଅଙ୍କଲ। ମାମୁଁର ଇଂଲିଶ କ'ଣ? ଅଙ୍କଲ। କିନ୍ତୁ ଦାଦା ହେଉଛି ପେଟର୍ନାଲ ଅଙ୍କଲ ଆଉ ମାମୁଁ ହେଉଛି ମ୍ୟାଟର୍ନାଲ ଅଙ୍କଲ। କାହିଁକି ନା ମାମୁଁ ହେଉଛି ମା ପଟର ଅଙ୍କଲ, ମା ସାଇଡ଼ର ଅଙ୍କଲ, ଆଉ ଦାଦା ହେଉଛନ୍ତି କ'ଣ? ବାପା ସାଇଡ଼ର ଅଙ୍କଲ। ତ ଯେହେତୁ ମା ସାଇଡ଼ ହିଁ କ'ଣ କୁହାଯାଉଛି? ମେଟର୍ନାଲ, ଆଉ ପିତା ସାଇଡ଼ ହିଁ କ'ଣ କୁହାଯାଉଛି? ପେଟର୍ନାଲ। ଏ ଯେଉଁ ମ୍ୟାଟର୍ନାଲ ଆଉ ପେଟର୍ନାଲ, ଇଂଲିଶ ବାଲା ଆକୁ ବି ଆଣିଛନ୍ତି ଗ୍ରୀକ୍ ଶବ୍ଦ ମେତେର ଆଉ ପେତେରରୁ। ବୁଝିପାରୁଛନ୍ତି ନାହିଁ? ଗ୍ରୀକ୍ ଶବ୍ଦ ମେତେରରୁ ଇଂଲିଶ ଶବ୍ଦ ମେଟର୍ନାଲ ଆସିଛି, ଆଉ ଗ୍ରୀକ୍ ଶବ୍ଦ ପେତେରରୁ ଇଂଲିଶ ଶବ୍ଦ ପେଟର୍ନାଲ ଆସିଛି। ତ ଏବେ ଗ୍ରୀକ୍ ଶବ୍ଦ ମେତେର ଆଉ ପେତେର ସଂସ୍କୃତ ଶବ୍ଦ ମାତୃ ଆଉ ପିତୃରୁ ଆସିଛି। ତ ପୁରା ଇଂଲିଶର ଦେଖିବ ବହୁତ ସାରା ଜିନିଷ, କେଉଁଟା ସେ ଇଟାଲୀରୁ ଆଣିଥିବେ, କେଉଁଟା ସେ ରୋମାନରୁ ଆଣିଥିବେ, କେଉଁଟା ସେ ଗ୍ରୀକ୍ରୁ ଆଣିଥିବେ, ଏମିତି କରିଛନ୍ତି। ତ ଏବେ ଜିସସ୍ କ୍ରାଇଷ୍ଟ ହିଁ ଯେମିତି କହନି ମୁହଁରେ ତୁଣ୍ଡରେ ସରସ୍ୱତୀ ବସିକିରି କହିବାଟା, ତାଙ୍କରି ହିଁ ଶିଷ୍ୟମାନଙ୍କ ଦ୍ୱାରା ନିଜକୁ ହିଁ କୁହାଇଲେ କ'ଣ? ତୁ କହ ଜିସସ୍ କ୍ରାଇଷ୍ଟ, ମାନେ ଜିସସ୍ ହେଉଛନ୍ତି ଭଗବାନଙ୍କର ଅବତାର। ସେ ଭଗବାନ କିଏ? ସେ ହେଉଛନ୍ତି କ୍ରାଇଷ୍ଟ, ମାନେ କୃଷ୍ଣ। ମାନେ ଜିସସ୍ ହିଁ ତାଙ୍କ ଶିଷ୍ୟମାନଙ୍କ ମୁଖରେ ହିଁ ଉଚ୍ଚାରଣ କରିଦେଲେ କ'ଣ? ମୁଁ ହେଉଛି କୃଷ୍ଣଙ୍କର ଭକ୍ତ, ଆଉ ତମେ କୃଷ୍ଣଙ୍କୁ ପୂଜା କର। ଏବେ ଜଣେ ପଚାରିବ, କ'ଣ ତାହେଲେ ଆମେ ଖ୍ରୀଷ୍ଟିଆନ ଧର୍ମ ନେଇଯିବୁ? ଖ୍ରୀଷ୍ଟିଆନ ଧର୍ମ କ'ଣ? ଆରେ ଭାବ, ଆଜି ଜଣ ହିନ୍ଦୁକୁ ତମେ କ'ଣ କନଭର୍ଟ କରି ଖ୍ରୀଷ୍ଟିଆନ କରେଇଦେବ, କାଲି ସକାଳକୁ ମରିଗଲା, ପୁନର୍ଜନ୍ମ ନେଲା ପୁଣି ହିନ୍ଦୁ ଘରେ, ପୁଣି ତାକୁ କନଭର୍ସନ କରିବ। ଆରେ ଆତ୍ମା, ଏଇ ଦେହଟା ହେଉଛି ମୁସଲିମ, ଏଇ ଦେହଟା ହିନ୍ଦୁ, ଦେହଟା ଖ୍ରୀଷ୍ଟିଆନ। ଆତ୍ମାର କ'ଣ ଖ୍ରୀଷ୍ଟିଆନ ମୁସଲିମ ଅଛି? ଭାବୁନା, କାଲି ଖ୍ରୀଷ୍ଟିଆନ ହେଇଛି ତାକୁ, ମାନେ ଏବେ କ'ଣ, ଏବେ ଭାରତ ଭୂମିରେ ଜନ୍ମ ହେଇଛେ ବୋଲିକି ନିଜକୁ ହିନ୍ଦୁ ମାନୁଛେ। ଏଇ ବାଂଲାଦେଶରେ ଏମିତି ହେଉଛି, ଅତ୍ୟାଚାର ହେଉଛି, ବନ୍ଦ କର, ବନ୍ଦ କର। କାଲି ସକାଳୁ ଧର ଗାଡ଼ି ଆକ୍ସିଡେଣ୍ଟ ହେଲା, ମରିଗଲା, ବାଂଲାଦେଶ ଯାଇ ଜନ୍ମ ହେଲା। ପୁଣି ତମେ ଭାରତ, ଏ ଭାରତରେ ଆମ ହିନ୍ଦୁମାନଙ୍କୁ ପୁରେଇ ଦେବାନି, ଭାରତରୁ ବାଂଲାଦେଶକୁ ତଡ଼। ବାଂଲା କ'ଣ ଏଠି ଥିଲାବେଳେ ଭାରତରୁ ବାହାରିଯା, ବାଂଲାଦେଶକୁ ପଳା, ବାଂଲାଦେଶ ଯାଇକି ଜନ୍ମ ହେଲା ବେଳକୁ ବାଂଲାଦେଶରୁ ପଳା, ଭାରତକୁ ପଳା। ପୁଣି ଯେତେବେଳେ ସେଠି ମରିଯିବ, ପାକିସ୍ତାନ ଯାଇକି ଜନ୍ମ ହେବ। ସେଠି ଯାଇକି ଜନ୍ମ ହେଇ କହିବ ନା ବାଂଲାଦେଶ ଖରାପ, ଭାରତ ଖରାପ। ଆରେ ଏ ଶରୀରଟା ହେଉଛି ଭାରତୀୟ, ଶରୀରଟା ହିନ୍ଦୁ, ଆତ୍ମାର କ'ଣ ପରିଚୟ ଅଛି? ଆତ୍ମା ନା ଖ୍ରୀଷ୍ଟିଆନ, ଆତ୍ମା ନା ମୁସଲିମ, ଆତ୍ମା ନା ହିନ୍ଦୁ, ଆତ୍ମା ଆତ୍ମା। ଆଉ ସବୁ ଧର୍ମର, ହିନ୍ଦୁ ଧର୍ମ ହେଇଯାଆନ୍ତୁ, ଖ୍ରୀଷ୍ଟିଆନ ଧର୍ମ ହେଇଯାଆନ୍ତୁ ବା ମୁସଲିମ ଧର୍ମ ହେଇଯାଆନ୍ତୁ, ସେ ମହମ୍ମଦ ହେଇଯାଆନ୍ତୁ, ସେ ଜିସସ୍ କ୍ରାଇଷ୍ଟ ହେଇଯାଆନ୍ତୁ, କିଏ ବି ହେଇଯାଆନ୍ତୁ, ସମସ୍ତଙ୍କର ତିନିଟା ହିଁ ଲକ୍ଷ୍ୟ ଥାଏ। ସବୁ ଧର୍ମର ତିନିଟା ଲକ୍ଷ୍ୟ ଥାଏ। ପ୍ରଥମେ କ'ଣ ନା ଟୁ ଲଭ୍ ଗଡ଼୍, କେମିତି ଆମେ ଭଗବାନଙ୍କୁ ଭଲ ପାଇବା। ଅଥ ପୁଂଭି ଦ୍ୱିଜଶ୍ରେଷ୍ଠ ବର୍ଣ୍ଣାଶ୍ରମ ବିଭାଗଶଃ ସ୍ୱାନୁଷ୍ଠିତସ୍ୟ ଧର୍ମସ୍ୟ ସଂସିଦ୍ଧିର ହରିତୋଷଣମ୍। ସ୍ୱାନୁଷ୍ଠିତସ୍ୟ ଧର୍ମସ୍ୟ, ସବୁ ଧର୍ମ କ'ଣ ପାଇଁ ପାଳନ କରାଯାଏ ନା ସଂସିଦ୍ଧିର ହରିତୋଷଣମ୍, ହରିଙ୍କର ତୋଷଣ ପାଇଁ, ଭଗବାନଙ୍କୁ ଭଲ ପାଇବା ପାଇଁ। ତ ସବୁ ଧର୍ମ ଆମକୁ କ'ଣ ଶିଖାଉଛି? ଭଗବାନଙ୍କୁ ଭଲ ପାଅ ଆଉ ସବୁ ଜୀବଙ୍କୁ ଭଲ ପାଅ।
ଏମିତି ନାହିଁ କି ଖାଲି ମଣିଷକୁ ଭଲ ପାଇବା, କୁକୁଡ଼ାଙ୍କୁ କାଟିବା, ଗୋମାତାଙ୍କୁ ହତ୍ୟା କରିବା। ନା, ସବୁ ଜୀବଙ୍କୁ ଭଲ ପାଅ, ମଣିଷଙ୍କୁ ଭଲ ପାଅ, ଭଗବାନଙ୍କୁ ଭଲ ପାଅ, ଆଉ ଲାଷ୍ଟକୁ କ'ଣ? ଭଗବତ ଧାମ ଫେରିଯାଅ। ତିନିଟା ଜିନିଷ କ'ଣ? ଭଗବାନଙ୍କୁ ଭଲ ପାଅ, ସବୁ ଭଗବାନଙ୍କର ସୃଷ୍ଟ ଯେତେ ସବୁ ଜୀବ ଆଉ ଯେତେ ସବୁ ବସ୍ତୁ ସବୁକୁ ଭଲ ପାଅ, ଆଉ ଲାଷ୍ଟକୁ ଭଗବାନଙ୍କୁ ସ୍ମରଣ କରି କରି ଏଇ ଜଗତରୁ ବାହାରିକି ପଳାଅ। ଏଇଟା ହେଉଛନ୍ତି ଗୀତାର ଶିକ୍ଷା, ଏଇଟା ହେଉଛନ୍ତି ବାଇବେଲର ଶିକ୍ଷା, ଏଇଟା ହେଉଛନ୍ତି କୁରାନର ଶିକ୍ଷା। ଆ ଛଡ଼ା ଯଦି ଆମେ କେଉଁଠି ବି ହିଂସା ତୁମେ ଦେଖିବାକୁ ପାଉଛ, କେଉଁଠି ମାନେ ଏମିତି କିଏ କାହାକୁ କନଭର୍ଜନ କଲାଣି, କିଏ କାହାକୁ ଜୋର ଜବରଦସ୍ତି କଲାଣି, କିଏ କାହାକୁ ମର୍ଡ଼ର କଲାଣି, ସେ କେବେ ବି ଧର୍ମ ନୁହେଁ। ଧର୍ମ ଅହିଂସା ପରମ ଧର୍ମ, ଅହିଂସା ହେଉଛି ପରମ ଧର୍ମ। ତ ଏବେ କନଭର୍ଜନର କଥା ହିଁ ଉଠୁନି। ଆରେ ଯେଉଁ ଧର୍ମରେ ଅଛ, ସ୍ୱଧର୍ମେ ନିଧନମ ଶ୍ରେୟ, ପରଧର୍ମ ଭୟାବହ। ନିଜ ଧର୍ମରେ ରହିକି ଭଗବାନଙ୍କୁ ଭଲ ପାଇବାକୁ ଚେଷ୍ଟା କର ନା। ନିଜ ଧର୍ମରେ ରହି କ'ଣ ଭଗବାନ ଯଦି ଭଲ ପାଇବା ତୁମେ ହିନ୍ଦୁ ଧର୍ମରେ ପାଉନ, ଖ୍ରୀଷ୍ଟିଆନ ଧର୍ମକୁ ଯାଉଛ, ଆମେ ଇସ୍କନ ମନ୍ଦିର ଥରେ ପଳେଇ ଆସ। ଥରେ କନଭର୍ଟ ହେବା ପାଇଁ ଇସ୍କନ ମନ୍ଦିର ପଳେଇ ଆସ, ସନ୍ଧ୍ୟା ଆରତୀରେ କୀର୍ତ୍ତନ କରିକି ଯା। ଭଗବାନଙ୍କୁ କେମିତି ଭଲ ପାଇବାକୁ ପଡ଼ିବ ଆମେ ତୁମକୁ ଶିଖେଇଦେବୁ। କୌଣସି ଖ୍ରୀଷ୍ଟିଆନକୁ ହିନ୍ଦୁ ହେବା ଦରକାର ନାହିଁ କି କୌଣସି ହିନ୍ଦୁକୁ ଖ୍ରୀଷ୍ଟିଆନ ହେବା ଦରକାର ନାହିଁ କି ମୁସଲିମ ହେବା ଦରକାର ନାହିଁ କି ମୁସଲିମକୁ ଖ୍ରୀଷ୍ଟିଆନ କି ହିନ୍ଦୁ ହେବା ଦରକାର ନାହିଁ। ଯେଉଁ ଧର୍ମ ପାଳନ କରି ସେ ଭଗବାନଙ୍କ ପ୍ରତି ରତି ଆଣିପାରୁଛି, ସେଇ ଧର୍ମ ହିଁ ତାକୁ କ'ଣ ଆଚରଣ କରିବା ଦରକାର। କନଭର୍ଜନ କରେଇବା, ଏଇ ଯେଉଁ ଗୁଣି ଗାରେଡ଼ି କରେଇକିରି କ'ଣ ମୋର ରୋଗ ଭଲ ହେଇଗଲା। ଆରେ କ'ଣ ଜିସସ୍ କ୍ରାଇଷ୍ଟ ଆଇଥିଲେ ରୋଗ ଏଠି ଭଲ କରିବା ପାଇଁ ନା ଆମକୁ ସବୁ ଭଗବତ ଧାମ ନେଇକି ଯିବା ପାଇଁ? କ'ଣ ପାଇଁ ଆସିଥିଲେ ଜିସସ୍ କ୍ରାଇଷ୍ଟ? କ'ଣ ପାଇଁ ଆସିଥିଲେ? ଭଗବାନଙ୍କୁ କେମିତି ଭଲ ପାଅ ସେଇଟା ଶିଖଉଥିଲେ, ଆଉ ଆମକୁ ସବୁ କେମିତି ଭଗବତ ଧାମ ନେଇଯିବେ ସେଠି। ଏଠି ଭଲରେ ରହିବା ପାଇଁ, ଭଲରେ କ'ଣ ଗୁଣି ଗାରେଡ଼ି କରିକି ଲୋକଙ୍କୁ ଭଲ କରିବା ପାଇଁ ଜିସସ୍ କ୍ରାଇଷ୍ଟ ଆସିନଥିଲେ। ସିଏ ଆସିଥିଲେ କି ଆରେ ଟିକେ ଭଗବାନଙ୍କୁ ଭଲ ପାଅ, ସେ ଜାଗାକୁ ପଳାଅ, ସେ ଭଗବାନ ପାଖକୁ ପଳେଇଲେ ତୁମେ ଶାନ୍ତିରେ ରହିବ। ଆଉ ମୁଁ ଏଇଠି ମୋର ହାତ ଗୋଡ଼ ଭାଙ୍ଗି ଯାଇଥିଲା, ମୁଁ ହିନ୍ଦୁ ଥିଲି, ମୋର ଗୋଡ଼ ଭାଙ୍ଗି ଯାଇଥିଲା, ମୁଁ ଖ୍ରୀଷ୍ଟିଆନ ହେଇଗଲି, ମୋ ଗୋଡ଼ ଭଲ ହେଇଗଲା। ଆରେ ଗୋଡ଼ ଭଲ ହେଇଗଲା କ'ଣ? ଗୋଡ଼ ଭଲ ହେଇଗଲା କ'ଣ? ଏଇଟା ହେଉଛି ଯୀଶୁ କ'ଣ ଯୀଶୁ ଖ୍ରୀଷ୍ଟ ଏଇଥିପାଇଁ କଷ୍ଟ କରିକିରି ମାଡ଼ ସହିଥିଲେ ତମରି ପାଇଁ, ଗୋଡ଼ ଭଲ କରିବେ ବୋଲି ତୋର? ଆଉ କିଛି ଯୀଶୁ ଖ୍ରୀଷ୍ଟଙ୍କ କାମ ନାହିଁ? ତ ଯିଏ ଆମର କହିବାର ଉଦ୍ଦେଶ୍ୟ ହେଉଛି ଏହା, କୌଣସି ଧର୍ମକୁ ଆକ୍ଷେପ କରିବା ଆମର କ'ଣ ଉଦ୍ଦେଶ୍ୟ ନୁହେଁ। ଆମର ଉଦ୍ଦେଶ୍ୟ ହେଉଛି ଏହା, ଜିସସ୍ କ୍ରାଇଷ୍ଟ ହେଉଛନ୍ତି ଭଗବାନଙ୍କର ଜଣେ ପ୍ରେଷ୍ଠ, ଭଗବାନଙ୍କ ଦ୍ୱାରା ପ୍ରେରିତ ଏଇ ଜଗତକୁ ଆସିଥିଲେ ଧର୍ମ ଶିକ୍ଷା ଦେବା ପାଇଁ। ଆଉ ଯଦି ଜଣେ ସତରେ ଖ୍ରୀଷ୍ଟମାସ ବନେଇବାକୁ ଚାହୁଁଛି, ସତରେ କ'ଣ ଯୀଶୁଖ୍ରୀଷ୍ଟଙ୍କୁ ଫଲୋ କରିବାକୁ ଚାହୁଁଛି, ତାକୁ ଏଇ ମାଛ ମାଂସ ଖାଇବା ବନ୍ଦ କରିବାକୁ ପଡ଼ିବ, ଭଗବତ ଗୀତା ପଢ଼ିବାକୁ ପଡ଼ିବ। କାରଣ ଯୀଶୁଖ୍ରୀଷ୍ଟ ଯେଉଁଠି ବାଇବେଲ ଛାଡ଼ିଛନ୍ତି, ସେଇଠୁ ଭଗବତ ଗୀତା ଆରମ୍ଭ ହେଉଛି। ଯେମିତି ଜିସସ୍ କ୍ରାଇଷ୍ଟ କହିଲେ କ'ଣ? ଜିସସ୍ କ୍ରାଇଷ୍ଟ କହିଲେ, "I have many thing to say, but you can not digest at this time." କିନ୍ତୁ ଭଗବାନ ଭଗବତ ଗୀତାର 7 ନମ୍ବର ଅଧ୍ୟାୟର ଦ୍ୱିତୀୟ ନମ୍ବର ଶ୍ଲୋକରେ କ'ଣ କହୁଛନ୍ତି? ଜ୍ଞାନମ ତେହମ ସବିଜ୍ଞାନମ ଇଦମ ବକ୍ଷ୍ୟାମି ଅଶେଷତଃ, ୟଦ୍ ଜ୍ଞାତ୍ୱା ନ ଭୂୟାନ୍ୟତ୍ ଜ୍ଞାତବ୍ୟମ ଅବଶିଷ୍ୟତେ। ହେ ଅର୍ଜୁନ, ମୁଁ ତୁମକୁ ସବୁ କହିଦେଲି, ଆଉ ଯଦ୍ ଜ୍ଞାତ୍ୱା, ଯାହାକୁ ଜାଣି ସାରିଲା ପରେ ଏ ଜଗତରେ ଆଉ ତୁମକୁ କିଛି ଜାଣିବାକୁ ବାକି ନଥିବ। ମାନେ ଜିସସ୍ କ୍ରାଇଷ୍ଟ କ'ଣ କହୁଛନ୍ତି? ବହୁତ କିଛି ଅଛି ଯେଉଁଟା ମୁଁ ତୁମକୁ କହୁନି, କାରଣ ତୁମେ ଏବେ ବୁଝିପାରିବନି। କିନ୍ତୁ ଭଗବାନ ଭଗବତ ଗୀତାରେ କ'ଣ କହୁଛନ୍ତି? ମୁଁ ତୁମକୁ ସବୁ କହିଦେଲି ଯାହା ତୁମେ ଜାଣି। ମାନେ ବାଇବେଲରେ ଯାହା ଜିସସ୍ କ୍ରାଇଷ୍ଟ କହିନାହାନ୍ତି, ତାଙ୍କର କଣ୍ଡିସନକୁ ଦେଖିକିରି ସେଇଟା ହିଁ ଭଗବତ ଗୀତାରେ ଭଗବାନ ସବୁ କିଛି କହିଦେଇଛି। ଆଉ ଯଦି ତୁମେ ବାଇବେଲର ଗୋଟେ ହାୟର ଭର୍ସନ୍ ପଢ଼ିବାକୁ ଚାହୁଁଛ, ତାର କ'ଣ ଗୋଟେ ଏକ୍ସଟେଣ୍ଡେଡ଼ ଭର୍ସନ୍ ପଢ଼ିବାକୁ ଚାହୁଁଛ, ତାହେଲେ ଭଗବତ ଗୀତା ପଢ଼ିବାକୁ ପଡ଼ିବ। କାରଣ ଏଇଟା ପ୍ରମାଣିତ ହେଉଛନ୍ତି। ଆଉ ଜିସସ୍ କ୍ରାଇଷ୍ଟ ହେଉଛନ୍ତି ଭଗବାନଙ୍କର ଜଣେ ଶୁଦ୍ଧ ଭକ୍ତ, ଆଉ ଭଗବାନ ହିଁ ତାଙ୍କୁ ପଠେଇଥିଲେ ମ୍ଲେଚ୍ଛ ଯବନ ଯେଉଁମାନେ ମାନେ ଭଗବାନଙ୍କୁ ବିଶ୍ୱାସ କରୁନାହାନ୍ତି, ମଦ ମାଂସରେ ବୁଡ଼ି ରହୁଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ। ହରେ କୃଷ୍ଣ।